ଭାଉଜ ଙ୍କ ପେଟରେ ଏ ଦେଖ, ଏମିତି ତିନିଟା ଷ୍ଟୋନ୍ ହେଇଛି। ଆଉ ଫ୍ରେଣ୍ଡ, ପ୍ରଥମେ ତ ଆପଣମାନଙ୍କୁ ସରି, କାହିଁକିନା କାଲି ଭିଡ଼ିଓ ଆସିପାରିଲାନି। ଆଉ ଗୋଟେ କଥା, ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖ, ଆମ ସାଇ ବାବା ଆମର ନମ କରୁଛନ୍ତି ଠାକୁରଙ୍କ ପାଖରେ।
ନମ ତ କହୁଛୁ, ପୁଣି କଣ କହୁଛୁ? ହେଇଗଲା, ଆଉ ଥରେ, ଆଉ ଥରେ, ତିନି ନମ, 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 ନମ।
ବାବା, ନମ କରିଦିଅ। ନମ କରିଦିଅ, ନମ କରିଦିଅ। ବୁଝେ, ନମ କରିନି। ହଁ, ନମ।
ଆଉ ଥରେ, ଆଉ ଥରେ, ନମ କର, ନମ କର।
ହଁ, ନମ, ହଁ।
ନହେଲେ ତାଳି ମାରିଦିଅ।
ସେ ଶିଖିଗଲାଣି ଆକ୍ଚୁଆଲି। ହଁ, ତାଳି ମାରିଦେ ଟିକେ, ତାଳି, ତାଳି।
ଠାକୁର ସେଠି ପ୍ରାର୍ଥନା କରିଦବା। ଏପଟେ, ଏପଟେ ତାଳି ମାରିଦେ, ତାଳି, ତାଳି, ତାଳି।
ତାଳି, ଚାଲ।
ଏଇ ତାଳି, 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 ତାଳି।
ହଁ, ତାଳି ମାରିଦେ, ଦେଖ। ଢୁଲେ ଭାଇ।
ନମ କର, ନମ କର।
ଦାସୀ ଆଇଲେ।
ନମ, ନମ।
ନମ ବାବା, ଠାକୁର ନମ କରିଦିଅ।
ଏବେ ନମ କର, ସଇଲା। ଏବେ ପ୍ରାର୍ଥନା ସଇଲା, ଏବେ ନମ।
ହଁ, ନମ।
ପୁଣି ନମ, ଧନ, ନମ।
ହଁ, ନମ।
ଏ ନମ କର, ହେ କଣ?
ହଁ, ହେ।
କଣ କହୁଛି? ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ।
ନମ, ହଁ।
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ଧନ, ନମ, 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 ନମ। ରୁହ, ନମ କରୁନୁ।
ନା, ସେ କରିବନି। ତୁ ତାକୁ ବାର ବାର କରୁଛୁ।
ସେ କେତେ ଥର ନମ ହବ?
ଟାଣି ଦେ, ହେଲା।
ଥରେ ଗୋଡେ ଦେଲା, ମୁଁ ଏମିତି ଜୁହାର ହେଇତେ ଧରିଲା, ଟାଣି ଦେଲା, ଠାକୁର ପୁରା ତଳେ ପଡିଗଲେ।
ସିଏ ନବ ତ ଆଉ। ସେ ଆଉ କିଛି ଠାକୁର ଦେଖୁନାହାନ୍ତି, ସେ ସାଇ ବାବା ଦେଖୁଛନ୍ତି। ବାପା, ନମ, ସେଇ ନମ କର।
ନମ, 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 ନମ।
ସେଇ ନମ କର।
ସେଇ ନମ କର, ନମ କର, ନମ, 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 ନମ। ଏଇଟା ନିଜେ କରିଦେଇଛି କି ମନ ହେଇଯାଇଛି।
ନିଜେ ନିଜେ କରିଦଉଛି।
ସରିଗଲା।
ସରିଗଲା, ଚାଲିଲା।
କେତେ ଠାକୁରଙ୍କୁ ଜୁହାର ହବ? ହେଲେ ମୋ ମାମା ୟା ପରେ ଜୁହାର ହବ, ମୋ ମାମାଙ୍କୁ ବର ମିଳିବ ନା? ସେଇଟା ମୁଁ ଯାଉଛି ଏତିକି ନେଇକି ତାର ସନ୍ତୁଷ୍ଟ ହେଇକି ପଳେଇଲା। ତାର ଘୁରିଗଲେ ମୋ ଚାରିପଟେ।
ଘୁରୁଛି ଦେଖ ଚାରିପଟରେ। ଏଇ ନେଇ ନବ, ଧରିବ ଆଳତି। ଆଉ ପୁଣି ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ଭାଉଜଙ୍କ ଦେହ ଟିକେ ଭଲ ନାହିଁ, ତ ତାଙ୍କର ପୁଣି ପେଟ କଟା ଆରମ୍ଭ ହେଇଯାଇଛି। ମାନେ ଗୋଟେ ତାଙ୍କର ସେ ରୋଗଟା ମାନେ ଛାଡ଼ୁନାହିଁ। କମିଲା ନା ଟିକେ ନୁହଁ?
ପେଟ କରୁଛି, ସେ ରୁଟି କରୁଛି।
କାଞ୍ଚ କାନ୍ଦିଲେ ଇଏ ହେଇଯିବ ନା କ'ଣ?
ଆର ଅବହେଳା ଯେ ଦିନକାର ଆସିଲାଣି, ଜିନିଷଟା ତା କହିନା ଖାଇତେ ଖାଇବନି। ଯେତେବେଳେ ଭଲ ହେଇଗଲା ଟିକେ ଔଷଧ ଖାଇଦବ, ତାପରେ ବନ୍ଦ।
ଆକ୍ଚୁଆଲି ପେଟ କାଟିବାର କାରଣ ତାଙ୍କର ଟିକେ ଆଗରୁ ଟିକେ ରୋଗ ଅଛି କିଡ଼ନୀରେ, ମାନେ କିଡ଼ନୀ ଯେଉଁ ଷ୍ଟୋନ୍ ହେଇଯାଏ, ତ ତାକୁ ସେ ଆଗରୁ ହେଇଥିଲା, ତ ବୋଧେ ସେ ପୁଣି ବାହାରିଛି ବୋଧେ, ସେଥିପାଇଁ ଏମିତି ହେଉଛି। ତ ଆଗରୁ ଥରେ ଟେଷ୍ଟ କରିଥିଲେ, ତ ସେ କିଡ଼ନୀର ଷ୍ଟୋନ୍ ଦେଖାଉଥିଲା, ତ ମେଡ଼ିସିନ ଖାଇଲା ପରେ ଭଲ ହେଇଥିଲା। ତ ପୁଣି ଏବେ କ'ଣ ତାଙ୍କ ପୁଣି ପେଟ କାଟୁଛି।
ପୁଣି ପେଟ କାଟୁଛି ଏବେ।
ବାବା, ଦେଖୁନ, ବଡ଼ ମାନେ କିଛି ହେଇଛି ଲୋ। ଦେଖ, ଠାକୁର ନମ କରି ଗାଇଲେ ଡାକିଦିଅ ଟିକେ।
ଠାକୁର ଦେଖୁନ ବାବା, କଣ ହେଇଛି ଦେଖୁନ।
ଦେଖ ବାବା।
ମାମା ଓଇ କରୁଛି, ବାବା, ମାମା ଓଇ କରୁଛି। ଖାଇଗଲା ସେ ଡେଉଁରିଆ ଫେଉଁରିଆ ସବୁ।
ଖାଇ ଯିବା ନୁଙ୍ଗୁରା। ଦେଖ, ବୋମା କିଛି ହେଇଛି ବାପା, ଦେଖ, ଡାକି ଯାଇକି ବୋମାକୁ।
ମାମା ଡାକୁନି, ମାମା ଡାକୁନି।
ମାରିବନି ମାମା, ଭଲ ହେଇଯିବ କହିଦେ।
କାନ୍ଦିକି ତମେ ଯାହା କର, କାନ୍ଦା କାନ୍ଦି କରନି, କାଞ୍ଚନ୍ତି ପକେଇକି।
ଆରେ କିଛି ଗୁଣ ସେଇଟା ଶୋଇଛନ୍ତି ସେତେବେଳକୁ ଜାଣିପାରୁନି। ମୋର ସେଇ ଗୋଟେ ଜରି ଠାକୁର ଆସେ।
କମିଲା ନା ଟିକେ ହଉଛି ଆଉ ସେ କିଛି।
ଆଉ ଥରେ ଅଲ୍ଟ୍ରାସାଉଣ୍ଡ କରିଦେଲେ ଜଣା ପଡ଼ିବ।
କାଲି ଡକ୍ଟର ନେଇଯିବ, କାଲି ଡକ୍ଟର ନେଇଗଲେ।
ଆଜି ନେଇଯାଇଥିଲେ ଥାନ୍ତା, ନେଲନି।
କ'ଣ କରିବ କ'ଣ?
ଧନ, ମାମା ପେଟ କରୁଛି ପୁଣି।
ବାପା।
ପେଟ ଉପରେ।
ବୋଲିଆ।
ବାବା।
ସେ ଗେଲ କରୁଛି।
ଗେଲ କରୁଛି।
ସେ ତାର ଗେଲ କରିଦଉଛି ହୋ।
ଡାକିଦେ, ଉଠି ପଡ଼।
ଡାକୁଛନ୍ତି, ଗୋଡ଼ ପଡ଼ିଲାଣି।
ସେ ଗୋଡ଼ ଯାଇଗଲାଣି। ବାପା, ପଳେଇ ଆସ। ମାନେ ଝିଅ ବେଳେ ଯେଉଁ ଟେଷ୍ଟ କରିଥିଲେ, ତ ସେ ରିପୋର୍ଟ ଫିପୋର୍ଟ ସବୁ ଆମ କତିରେ ଅଛି। ତ ଆପଣ ମୁଁ ଦେଖାଉଛି ତାଙ୍କର ଯେଉଁ କିଡ଼ନୀ କେମିତି ଷ୍ଟୋନ୍ ହେଇଲା ସେତେବେଳେ। ହଁ, ଦେଖ, ଦେଖ। ତ ଆକ୍ଚୁଆଲି ଫଟୋଟା ଭାଉଜ ତାଙ୍କ ଘର ଲୋକ ପଠେଇଥିଲେ। ତିନିଟା ଷ୍ଟୋନ୍ ହେଇଛି। ତ ଦେଖିବା, କାଲିକି ଡକ୍ଟର ଗଲା ପରେ ଜଣାପଡ଼ିବ କି କ'ଣ ହେଇଛି କି ନାହିଁ। ଆଉ ଦେଖିପାରୁତେ ଲକ୍ଷ୍ମୀ ବାବା ସାଙ୍ଗେ ଲାଗି ଯାଇଛନ୍ତି ସକାଳୁ ସକାଳୁ ଖାଇବା ପ୍ରସ୍ତୁତ କରିବାରେ। ତ ଆଜି ଘରେ ହେଉଛି ଆମ ଘରେ ତନ୍ଦୁରୀ ରୁଟି। ଆଉ ଦେଖିପାରୁତେ କେତେ ସୁନ୍ଦର ଭାବରେ ଲକ୍ଷ୍ମୀ ମା ତନ୍ଦୁରୀ ରୁଟି ବେଲୁଛନ୍ତି। ଆଉ ଦେଖ ଭାଉଜ, ଦେଖ କୋଉ ଭଳି ଭାବରେ ଦେଖ ତା ପୋଡ଼ୁଛନ୍ତି। ଭାଉଜ, ବଢ଼ିଆ ସୁନ୍ଦର ତା ପୋଡ଼ୁଛ ତ। ଆଉ ଦେଖ, ଇଏ ହେଉଛି ମଟନ କୁର୍ମା। ଆଉ ଦେଖିପାରୁଥିବେ, ଅଲରେଡ଼ି ମଟନ କୁର୍ମା ରେଡ଼ି ହେଇସାରିଲାଣି। ହଁ, ବଢ଼ିଆ।
ତାପରେ ଦାନ୍ତର।
ପାରିବନି ନା ସକାଳୁ ସକାଳୁ।
ପୁରା ଲାଲିଆ ଲାଲିଆ ଦେଖାଯାଉଛି ଆଉ।
ଛୋଟ ଛୋଟ ପିସ୍ କରୁଛି।
ହଁ, ରୁଟି ହେଇଛି ନା ପୁରା ବଡ଼, ମାନେ ପୁରା ଛୋଟ ଛୋଟ ରୁଟି ହେଇଛି, ତନ୍ଦୁରୀ ରୁଟି। ଆଉ ଏପଟ ଦେଖିପାରୁଥିବେ, ଅଲରେଡ଼ି ପ୍ରସ୍ତୁତ ହେଇସାରିଛି, ଖାଲି ଖିଆ ହବ। ଆଉ ପୁରା ଏମିତି ଶୁଖିଲା ଶୁଖିଲା, ତେଲ ମେଲ ଟିକେ ମାରିବନି ନା?
ତନ୍ଦୁରୀ ରୁଟିରେ ତେଲ ପଡେନି ସକାଳୁ ସକାଳୁ। ତେଲ ଗ୍ୟାସ୍ ହବ।
ଗ୍ୟାସ୍ ହବ।
ରାତିରେ ଯୋଉ ତନ୍ଦୁରୀ ରୁଟିଟା ହୁଏ, ତା ଦେହରେ ତେଲ ମରାଇ ପୋଡ଼ା।
ଆଉ ଦେଖ, ଭାଉଜ ସେକିଲେ ତନ୍ଦୁରୀ ରୁଟି। ନା, ତନ୍ଦୁରୀ ରୁଟି କ'ଣ ଏତେ ଫୁଲୁଛି ବଢ଼ିଆ।
ଏ ନୂଆ ଷ୍ଟାଇଲ ନା।
ହଁ। ତ ଆଜି ଏତେ ଦିନ ପରେ ଆଜି ଆମ ଘରେ ତନ୍ଦୁରୀ ରୁଟି ହେଉଛି, ଜାଣିଲ। ନହେଲେ ସବୁବେଳେ ରୁଟି, ସବୁ ସାଧା ରୁଟି ହୁଏ। ତ ଆଜି ଭାଉଜ ଲକ୍ଷ୍ମୀ ମିଶିକି ଆଜି ତନ୍ଦୁରୀ ରୁଟି କରିଦେବୁ।
କାଲି ପରଠା ହେଇଥିଲା, ଆଜି ତନ୍ଦୁରୀ, କାଲି ନାନ୍ ହବ।
ହଁ, ଆଉ ଦେଖିଥିବେ ମଟନ କୁରୁମା। ଆଉ ମଟନ କୁରୁମାଟା ବଢ଼ିଆ ଦେଖାଯାଉଛି। ହଁ, ଟିକେ ପିସ୍ଟା ଟିକେ ଛୋଟ ହେଇଗଲା।
ତା ଦାନ୍ତରେ ଲାଗିଯିବ ନା, ସକାଳ ଦାନ୍ତ ବସିକି ଆସିବ ନା, ଜାଣିପାରିବନି।
ଓହୋ।
ସକାଳ ଦିପହରେ ହେଇଥିଲେ ବଡ଼ ବଡ଼ ହେଇଥାନ୍ତା। ସକାଳ ଖାଉଛ।
ତ ଚାଲନ୍ତୁ, ଭାଉଜ ଲକ୍ଷ୍ମୀ ତାର ତିଆରି କରିଦେନ୍ତୁ ଖାଇବା। ଆବା ଠିଆ ହେଇଛ, ପଇଯିବୁ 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 ବାବା ପଇଯିବୁ। ବା ବାବା କରୁଛ, ଇଲୁ ବାବା, ଇଲୁ ବାବା, ଇଲୁ ବାବା। ଦେଖ ତା ନାଚ ଦେଖ, ଠିଆ ହେଇପାରୁନି ଧରିକି, ତାପରେ ସେ ନାଚୁଛି। ଏଇ ପୁଣି ଉଠିଲା, ପୁଣି ନାଚିବ। ବା କେତେ ହଉ ଦେଇଛୁ ନା ବାବା, ଏଠି କ'ଣ ହଉଛି ଲୋ? ନାଚି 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 ନାଚି, ଓ ଢିକି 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 ଇଲୁ। ବାଚି ନା ମୁଣ୍ଡର ବାଚି ନା? ଏ ଦେଖ, ନିଚେ ନିଚେ ଢା କରିଦିଅ ବାବା, ଢା କରିଦିଅ, ଆଉ ଢା କରିଦିଅ। ହଁ, ଢା ଢା କରିଦିଅ, ଆଉ ଥରେ କରିଦିଅ, ଢା ଢା କରିଦିଅ, ଢା ଢା କରିଦିଅ ବାବା। ଏଇଟା ନବ ନା ବାବା? ଏଇଟା କାଲ? ଏଇଟା ମଲ ଜମିନି ମଲ ମୋର ଛୁନାଟା, ଛୁନା ଛୁନାଟା, ଆମ ଛୁନାଟା ଇଏ। କିସ ଓ କିସ? ଏଇଟା ମଲ, ମୁଁ ଦେମିନି, ଏଇଟା ମଲ ଛୁନା, ଆମ ଛୁନାଟା, ଆମ ଗେଲୁଟା, ଆମ ଗେଲୁ ଗୁଲୁ। ତତେ ଗେଲ କରିବିନି, ଭାଗ ଭାଗ। ଆମ ଛୁନାଟା, ଆମ ଛୁନା ହେରେ କି ମୁଁ ଦେମିନି, ଏଇଟା ମଲ ଛୁନା ଛାଇ ଆମର। ଏଇଟା ଆମ ଛୁନାଟା। କିସ କିସ ଛାଇ? ଆମ ଛୁନା, ଆମ ଏଇଟା ସୁନାଟେ, ଆମ ଛାଇଟା ଗଟେ। ଛାଡ଼, ଏଇ ତ ନେଇ ତ କହିଥିଲି ନା, ଫେର ମାଇଲା ତାକୁ, ତା ମାରୁଛୁ କାବେ ଦେ। ଛୁନା ଆମର ଛୁନା ଛୁନା, ଫେର ଫେର। ଏଇ କିଛି ଦେଖ, ଦେଖ, ଫେର ମାରୁଛି ତାକୁ, ଗେଲ କଲା ମାରି ଦେଖିକି କଚାରୁଛି। ଦେ ମତେ କିସ ଆମର ଛାଡ଼। ଫେର ମାଇଲା ତାକୁ, ଫେର ମାରୁଛି ଦେ। ଆମର ଛୁନା ଛୁନା, ତୁ ଗଡେ। ହଁ ଗ। ଫେର ଫେର ତାକୁ ମାଇଲା। କିସ ତା ମାରୁଛୁ କା ତୁ? କତେ କଚାରୁଛୁ।
କିସ ହେଲା ବାବା?
ତ ମାରୁଛୁ ଏବେ, ମାରୁଛୁ କା ତାକୁ? କି ମାରୁଛି।
ଦେଖ, ତା ରାଗ କଣ ସରିଛି, ଦେଖ ସେ କଣ କରିବ ତାର ଖାଲି।
କଚାରି ତାକୁ ଦେଖ, କାଟିବ ତାକୁ, କାଟିବ। ଏଇ କାମୁଡ଼ିଲା, ଏଇ ଏଇ, ଛାଡ଼ ଛାଡ଼ ଛାଡ଼। ଆହା ଆହା, କାମୁଡୁଛି ନା ନୁଙ୍ଗୁରା। କି ବାସ୍ନା, ପୁରା ମଲ୍ଲି ଫୁଲ ମୋ ରାଣ।
ଖାଇଲା ବେଳକୁ ଆସୁଛି, ଆଉ କଲା ବେଳକୁ
ତୁ ସେ ତା ଭିତରେ ବସି କାମ କାହାର କରୁଥିଲ?
ବସି ଦେଖିକି।
ମାନେ ଗନ୍ଧ ଏମିତି, ମାନେ ନାକ ଫାଟି ହଉଛି। ମୋ ମା କେମିତି କରୁଛି ମୁଁ ଭାବୁଛି।
ଜାଣିନୁ।
ମାନେ ସେ ଯୋଉ ବର୍ଷା ଯୋଉ ହଉଛି, ହେଣେ ସେ ଯୋଉ ଘାସ ଫାସ ଖାଇକି ଆଉଛି, ସେ ଯୋଉ ଗନ୍ଧ।
ଘାସ ଇଏ ଗରିଆର ଖାଇଛି।
ମାନେ ଆଜିର ଗ୍ୟାସ୍ ଦରକାର ହବନି, ଏଠି ଭାତ ବସେ ତ ଭାତ ଫୁଟିଯିବ ସେ ଗ୍ୟାସର। ଦେଖିପାରୁଥିବେ, ପୁରା ଧୋଇକି ସଫା ସୁତୁରା କରିଦେଲା, ଦେଖିଛ?
ଆଉ ଗୋରୁଟାକୁ ସଫା ରଖିବେ।
କେତେ ବାଲ୍ଟି ପାଣି ଢାଳିଲେଣି ତୁ ସକାଳୁ? ଟବରଟା ସବୁ ଭାସିକି ପଳେଇ ଯାଉଛି।
ପରିଷ୍କାର କରିବୁନି, ନିଜେ ସୁତୁରା ରଖିବୁ ପଲଙ୍କ ଉପରେ।
ତୁ କାମ କରୁନୁ।
ଆଉ ତାଙ୍କୁ ସେ ଗୋଲ କରିବ।
ତୁ ଚକୋଲେଟ୍ ବେପାର କରୁନୁ, ବଢିଆ ବିକ୍ରି ହବ ଚକୋଲେଟ୍।
କରୁନୁ ତୁ ଗୋଟେ କମ୍ପାନୀ ଖୋଲ।
ବ୍ଲାକ୍ ଷ୍ଟ୍ରବେରୀ ଚକୋଲେଟ୍ ବିକ୍ରି।
ତାକୁ ତ ଲୋକ ଆଗ ଖାଇବେ।
ହଁ ବା, ବଢିଆ ବିକ୍ରି ହବ ଲଗା।
ମୁଁ ଯେଉଁଠି ବସିବି ମାନେ ବେପାର ନିଶ୍ଚିତ ହବ।
ହଁ, ସେଇଟା କହୁଛି ବା।
କଳା କଳା ସବୁ ଚକୋଲେଟ୍ ସବୁ ବୋହି ଯାଇଛି ଦୁଆର ମୁହଁ।
ଆହୁରି କିଛି।
ମାନେ ଯେବେଠୁ ଗାଈ କ୍ଷୀର ଦଉଛି, ମାନେ ସେ ସେବେଠାରୁ ଗୁହାଳ ଘର ଠୁପେ ଗୁଗୁର ଲଗେଇ ଦଉଛନ୍ତି, ଦେଖିଛ ନା? ପୁରା ସଫା।
ନହେଲେ ଅପରିଷ୍କାର କରେ ମୁଁ।
ଦେଖିଛ ନା?
ସବୁବେଳେ ମୁଁ ଗୁରୁ ଗୁହାଳ ସଫା କରିବି, ରଖି ଛାଡ଼ିଦିଏ।
ହଁ।
ଆଉ
ଜଣା ପଡୁଛି। ନହେଲେ ଆଗରୁ ତ ଗାଈ ଆସନ୍ତିନି ଘରକୁ, ମୁଟେ ସଫା କରେ, ସେ ପଡିছে 2-3 ଦିନ ଥରେ ସଫା କରେ।
ଖାଲି ଖାଲି ଗୁହାଳଟା ସଫା କରିବି କାହିଁକି ହାତରୁ?
ଆସିବନି ଗୁହାଳ ଘରୁ, ଟିକେ ଦେଖିଦେଇ ଆସିବନି କି ହଗିଛନ୍ତି ନାହିଁ, ଦେଖିତେ ଆସିବନି।
କି ହଗି ଖାଲି ହଗୁଥିଲେ ନା, ଖାଲି ଖାଲି ଗୁହାଳଟା ଦେଖିତା।
ଦେଖ ଦେଖା ଦେଖ, ରୂପ ଦେଖ, ଗୁହାଳ ଘରୁ ବାହାରିକି ଆସିଲା ପରେ ମାର ରୂପ।
ଟଙ୍କା ଦେଖିବେ ଲୋକ, ରୂପ କାଇଁ ଦେଖିବେନି?
ଓ, ଖାଲି ଟଙ୍କା।
ପଇସା ଅଛି ତ ସବୁ ଅଛି।
ହଁ ହଁ।
ପଇସା ନାହିଁ ତ କିଛି।
ଖାଲି ପଇସା ତାର, ଖାଲି ପଇସା ଦରକାର, କିଛି ଦରକାର ନାହିଁ। ଏଟା ନେଆ।
ଟଙ୍କା ଦଉଛୁ।
ହଁ, ଟଙ୍କା।
ବାଇଗଣ ତୋଳି।
ସେ ବାଇଗଣ ତୋଳିଲାଣି। ଆଉ ଦେଖ ବାଇଗଣ ଟିକେ ସୁନ୍ଦର ସୁନ୍ଦର ବାଇଗଣ ହେଇ ଦେଖ, ଦେଖିଛ? ଆଉ କିଣି ତ ପଡ଼ିବନି ରେ।
ଆଉ ପଇସାଟା ଦଉଛୁ ନା? ହାଟ ବାଟକୁ ଥରେ ନେଇକି 100 ଟଙ୍କା ନେଇକି ଦବୁ ନା?
ହଁ।
ନା ଦବୁନି?
କିଏ ନଉନୁ ନା, ତୁ ମିଛ କଥା କିଛି କହୁଛୁ। ଏଇଲେ ଗୋଟେ, ଏଇଲେ ଗୋଟେ। ଦେଖା।
ଖାଲି ଗୁଗୁର ହେଲା ସେଟା ଖାଉଛୁ କା?
ଦେଖା ହଉନା ତତେ।
ଗୁଗୁର ଦେଇକି ଖାଉଛୁ କାହିଁକି?
ଆଉ ଦେଖ, ତା ମୂଳ ସେଇ ଗୁଗୁର, ସବୁଆଡ଼େ ସେଇ ଗୁଗୁର। ମାନେ ଆଧରୁ ଯେତିକି ବାଇଗଣ ବାହାରିଲାଣି, ମାନେ 20-30 କିଲୋ ବାଇଗଣ ବାହାରି ସାରିଲାଣି ଗଛରୁ, ଦେଖିଛ ନା? ଆଉ ସେ ଗଛରୁ ହେଇଛି ବାଇଗଣ।
ଲଙ୍କାଗୁଡ଼ା ପାଚିଗଲାଣି।
ସେ ଲଙ୍କା ଦେଖ, ଏଇ ଦେଖ, ଦେଖିଛ? ଆଉ ଯାହା ଗୋବର ଦିଆ, ସବୁଆଡ଼େ ଗୋବର ଢାଳି ଦେଇ ଦେଇଛ ନା, ଗଦା କରିଦେଇଛି ଗୋବର।
ସାର କିସ?
ସାର ଦଉନାହିଁ ସେ, ଗୋବର ଦେଇ ଦେଇକି ଗଛ ବଡ଼ କରିଦଉଛି।
ଗୁରୁ ଯେ ପଇସା ଖର୍ଚ୍ଚ ହଉଛି ଗୁରୁ ପିଛା।
ହଁ, ଆଉ ତା ୱେଷ୍ଟ ଗୁଡ଼ା ସେ ଲଗେଇବ ନା କାମରେ। ଆଉ ଫେର ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଆଉ ଅଲରେଡ଼ି ଘର କାମ ସରିଗଲାଣି। ଆଉ ଦେଖିପାରୁଥିବେ, ଅଲରେଡ଼ି ଛପର କାମ ସରିଯାଇଛି। ତ ଆଜି ଖାଲି ଆଜବେଷ୍ଟ ଲାଗିବ। ଆଉ ଦେଖ, ଆମ ହେଡ଼ ମିସ୍ତ୍ରୀ ଦେଖ, କକା ଆମର ହେଉଛନ୍ତି ହେଡ଼ ମିସ୍ତ୍ରୀ, ହେଇଛ ନା? କକା ତ ସବୁ କାମ କରି ପକେଇଲା। ଆଉ ତାକୁ ଏକଲା ଏକଲା ଚାଞ୍ଚି ଦେଲେ, ଏକଲା ଏକଲା ବତା ପିଟି ଦେଲେ, ଏକଲା ଏକଲା ପୁଣି ପିଟି ଦେବେ ଆଣିକି ଆଜବେଷ୍ଟ। ତାର ଘର କାମ ସରିଗଲା। ଆଉ ମିସ୍ତ୍ରୀ ପଇସା ଦିତେ ପଡ଼ିବନି। ଇଏ ହେଉଛନ୍ତି ହେଡ଼ ମିସ୍ତ୍ରୀ ଆମର। ହେଡ଼ ମିସ୍ତ୍ରୀ ଆମର ହିସାବ କରୁଛନ୍ତି। ସେ ଖାଲି ହିସାବ କରିଦେବେ, କକା ଆଣି ଆଣି ଲଗେଇଦେବେ ନିଜେ ନିଜେ। ହିସ୍ ବାପାଜି, କିଛି କାମ ନୁହେଁ ତୁ ଛି।
କହୁଛି ସେ କାନ୍ଥ ଆଡ଼କୁ ଅଛି ପୁରୁଣା କଣ୍ଟା, ଏତେ ଖଣ୍ଡ ଅଛି।
ହଁ।
ପୁରୁଣା କଣ୍ଟା।
ଏଇଟା ହେଉଛି ବଡ଼ ବଡ଼ ଗୋଟେ କଳାକାର, ଇଏ ଗୋଟେ, ଇଏ ଗୋଟେ, କାମ କିଛି ନୁହେଁ, ଖାଲି ଖାଲି ଏରେ ଏରେ କରି ଏରେ ଏରେ ମଥା ଗରମ ହେଉଛି ତୋର। କିସ ଗରମ ହେଉଛି? ତାର ପ୍ୟାଣ୍ଟ ଗରମ ହେଉଛି। ଗାଳି ଶୁଣିଲା ପରେ ଏରେ ସବୁ ବଇଛନ୍ତି। ବାବୁଲା ସେ କାମ କରୁ ନା, ବାବୁଲା ସକାଳୁ କାମ କଲାଣି। ଉଫ୍। ତମେ ମଥା ଗରମ। ରାଜମା, ଆଜି କାହା ଜନ୍ମଦିନ କରେ?
ଆଜି ଇନ୍ଦିରା ଜନ୍ମଦିନ।
ଆଜି ଇନ୍ଦିରା ଜନ୍ମଦିନ, ଖାଇତେ ପାଇତେ ମିଳିବ ନା?
ମୁଁ କେଉଁଠୁ ଆଣି ଖାଇଦେବି ତୁ?
ଆରେ, ଇନ୍ଦିରା ଗାନ୍ଧୀ ଦବ ନା?
ଇନ୍ଦିରା ଗାନ୍ଧୀ ତାର ଦଉଥିବ, ତାର ସ୍କୁଲ ଫିସ୍କୁଲ ଲୋକ ଖାଉଥିବେ।
ସ୍କୁଲ ସ୍କୁଲ ଦଉଥିବେ। ଆଉ ତୁ ଗଲୁଣୁ ନା ସ୍କୁଲକୁ?
ମୋର ଯାଇକି ମୋର କିଛି।
ହଁ ନା? ଆଉ ତମେ ଆଜି କ'ଣ ଶଙ୍ଖା ଫଙ୍ଖା ପିନ୍ଧିଛ?
ଶଙ୍ଖା ପିନ୍ଧିବିନି ଏଠି।
ଆଜି ଯେହେତୁ ଅମାବାସ୍ୟା, ତ ସେଥିପାଇଁ ଆଜି ଜେଜେ ଆମର ଶଙ୍ଖା ସବୁ ଚୁଡ଼ି ପିନ୍ଧିଛି। ଆଜି ଜେଜେବାପା ଆସିବେ, ମାନେ ଗାତରୁ ବାହାରିକି ଆସିବେ ଜେଜେବାପା, ଠିକ ନା? ହେଁ।
ହଁ।
ହଁ, ଠିକ, ସେଇଥିପାଇଁ ଶଙ୍ଖା ଚୁଡ଼ି ପିନ୍ଧିଛି।
ଶଙ୍ଖା ଚୁଡ଼ି କେଇଠି ପିନ୍ଧି, ଏଇଟା ରୂପା ବଳା ବୋଲିକି ନାଇଛି।
ରୂପା ବଳା କଣ ହେଲେ? ହଁ।
ଦି ହଳ କରି ଆଣିଥିନି, ଏଇଆକୁ କାଳେ କିଏ ନେଇଲା ହଳେ, ଆଉ ହଳେ ତା ପଟିକା ନେଇଲା, ଏଇରକମ କରିଥିଲା।
ହଁ, ସବୁ ତ ଚୋରି କରି ନେଉଛନ୍ତି ତୋ
ସେଠି ମୋର ହଳେ କିଏ ଦେଇଛି।
ଚୋରି କରି ନେଇଛନ୍ତି ନା ଜମା?
ନେଇ ଆଇଲେ, ରଖିଥିଲେ, ଦେଇଛନ୍ତି, ଆଉ ଦି ହଳେ ଦେଇଛନ୍ତି, ଆଉ ହଳେ ପଟିକା ନେଲେ ଉପରୁ।
ତ ସବୁ ଚୋରି କରି ନେଉଛନ୍ତି ନା? ହଁ ନା?
ହଁ, ମୋର ପାହାଡ଼ା ପଟେ ନାଇଁ।
ଆଉ ତୁ ଜଲ୍ଦି ଶାଗ କାଟି ପକା, ତରକାରୀ ରନ୍ଧା ହବ। ଆଚ୍ଛା, ଆଉ ଗୋଟେ ଚୁଟି ଦେଲ।
ଏ ଚୁଟି ଫୁଟି କାଁ କାହିଁ ନେଉଛୁ କାହିଁକି?
ଆଜି ଅମାବାସ୍ୟା ପରା।
ତୁ ପଳାନି, ମୋ ଚୁଟି ପଡ଼ିବ ମୋ ସାଗର।
ଅମାବାସ୍ୟା ଆଜି, ଚୁଟି ଟିକେ ଦରକାର।
ସାଗର ଚୁଟି ପଡ଼ିବ, ମୋ ପେଟ କାଟିବ, ତୁ ପଳାନି। ସବୁବେଳେ ଗୋଟେ ଚୁଟି କିଛି ଏ ଚୁଟି ମୁଣ୍ଡି ଗୋଟେ କିଛି ନେଇକି ଇଲାଜ ମିଲାଜ କରୁଛୁ କଣ?
ତୁ ଗୁଡ଼ ଚୁଟି ଗୋଟେ ନେଇଯାଉଛୁ। ଆଜି ଅମାବାସ୍ୟା ପରା, ବୁଝିପାରିଲ କଥାଟା?
ଏଇଠି ଗୋଟେ ବାଘ ଦେଖେଇ।
ଆଜି ପରା ହଉଛି କିସ କି ଆଜି କି ଜୟନ୍ତୀ ଜେଜେମା? କାହା ଜନ୍ମଦିନ? ଇନ୍ଦିରା ଗାନ୍ଧୀ ଜନ୍ମଦିନ। ହଁ।
ନାଇଁ।
ନା, ଇନ୍ଦିରା ଗାନ୍ଧୀ।
ନାଇଁ, ଇନ୍ଦିରା ଗାନ୍ଧୀ ନା ସନ୍ଦେଶ ଗାନ୍ଧୀ ନା କିଛି ଗୋଟେ କହିଲେ, କି ଗାନ୍ଧୀ ଗୋଟେ କହିଲେ, ମୋ ମନ୍ଦର ପଡୁନି।
ସନ୍ଦେଶ ସନ୍ଦେଶ ଗାନ୍ଧୀ। ଆଉ ଦେଖିପାରୁଥିବେ, ଲକ୍ଷ୍ମୀ ଆମର ଟିକେ ପାଦୁକା ସେବନ କରୁଛନ୍ତି। ମା ଯୋଉ ଗୁଗୁର ଗୁହାଳରୁ ବାହାରିକି ଆଇଲା, ତୁ ଧୋଇଛୁ ନା ମା ଗୁଡ଼?
କି ପାଇବେ ତ ଗୁଗୁର ପାଣି ପାଇବେ, ନହେଲେ ଖାଲି ପାଇକି ଲାଭ କିସ?
ବାପ ଆସି ବସିଲା ମୋର ଟିକେ ପା। ହଁ ହଁ।
ତତେ ପାଇବନି ସେ।
ପା ପା, ଗୋଟେ କାମ, ଚୁଚି ପକା।
ତାକୁ ଟିକେ
ସେ ଜମା ଜୁଆର ଏତେ ଦେବେ ନାହିଁ ପରା।
ପାଗଳ ନା କଣ?
ସେ ଦୌଡ଼ି ପଳେଇବେ।
କେତେ ଦେଇଯିବେ?
ତିନିଟା ଦେଇଯିବ।
ଖାଇଦେ, ଖାଇଦେ।
ଏତେ ଖାଇବିନି ମୁଁ।
ଖଟି ଖଟି ଖାଇଲେଣି, ଖାଇଦେ। ଆଜି ତନ୍ଦୁର ରୁଟି, ତା ସହିତ ମଟନ କୁର୍ମା।
ତନ୍ଦୁର ରୁଟି ତ
ଆଉ ମଟନ କୁର୍ମା ପରା।
ତରକାରୀ।
ଆଉ କିଏ ଦବ? ଏମିତି ବୋଉ ପାଇବ ନା।
ବଢିଆ ଲାଗୁଛି ନା? ଟେଷ୍ଟ ହେଇଛି ନା? ପୁରା ହୋଟେଲ ମଜା ଘରେ।
ଭଲ ଲାଗୁଛି ନା?
ତନ୍ଦୁରୀ ରୁଟି ନା ତନ୍ଦୁରୁ।
ତ
ପୁରୀ ନାନ୍ ଭଲ ଲାଗୁଛି ନା?
ଆଜି ଘରେ ମା ପ୍ରଥମ ଖାଇସାରିଲାଣି, ବାବା ଖାଇନାହାନ୍ତି ଏଯାଏ।
ଖାଇ ପଳେଇଲେଣି।
ହଁ ନା?
ସେ 7 ଜଣ ଖାଇସାରିଲେଣି।
ବାପା, ତମେ ଖାଉଛ?
ସେ ଖାଇଲେ ତା ନାତି।
ଖାଉଛ? ହଁ, କଣ ଖାଉଛ? ରୁଟି। ଟିକିଲି କାଇଁ ବାବା? ଟିକିଲି, ଟିକିଲି କାଇଁ?
ଧନ, ଟିକିଲି କାଇଁ?
ଏ ରୁଟି କାଢି ଦେଖଉଛ ନ। ତତେ କହିଦେଲା, ଦୁଃଖ ଯାଉନି।
ଭାରି ଭଲ ଭଲ।
ଦେଖ।
ଦେଇ ପଳେଇଲା। ଧନ, ଟିକିଲି କାଇଁ? ଧନ, ଟିକିଲି କାଇଁ? ଟିକିଲି ହେଇ, ଟିକିଲି କାଇଁ? ଟିକିଲି କାଇଁ? ଟିକିଲି କାଇଁ?
ହେଇ ହେଇ ହେଇ, ଟିକିଲି।
ଜାଣିଛ ଆଉ କିଛି
ଟିକିଲି ଜାଣିଛ? ଆଉ ଫ୍ରେଣ୍ଡ, ଦେଖିପାରୁତେ ଏବେ ଟିକେ ଆସିଥିଲି ସମୁଦ୍ର ପାଖକୁ, କାହିଁକି ନା ଦେଖିପାରୁତେ ଏପଟରେ ବାବା ହେରିକା ମାଛ ଧରୁଛନ୍ତି। ତ ଆଜି ମା ଆଇଛି ବାବାଙ୍କ ସହିତ ମାଛ ଧରିବା ପାଇଁ। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ବାବା ହେରିକା କେତେ ମାଛ ପାଇଲେଣି। ଆଉ ଦେଖ ତ, ଏଇଟାରେ ବାବା ମାଛ ରଖିଛନ୍ତି। ଦେଖ, ସେଦିନ ଯିଏ ମାଛ, ଆଜି ସେଇ ମାଛ। ଦେଖ ଚିଙ୍ଗୁଡ଼ି, ଦେଖ ସବୁ ଡେଇଁ ପଡ଼ିଲେଣି, ଡେଇଁ ଡେଉଁଛନ୍ତି।
ବାବା, ତୁ ନେଇକି ପଳା, ମାଛ ନେଇକି ପଳା।
ଶାଢ଼ୀ ହଉ ତ, ତୁ ପାଣି ଢାଳୁଛୁ ବୋଲି ସେ ଡେଉଁଛନ୍ତି।
ନା ନା।
ହଁ, ତୁ ଜାଣିନୁ।
ଅଧିକ ପାଣି ନଦେଲେ ସେ ମାଛ ଡେଇଁବ।
କିଛି ଡେଇଁନି। ଦେଖ, ବୁଲୁଛନ୍ତି ଦେଖ ସବୁ ସବୁ ଖାଡ଼ି ଖାଡ଼ି ଟିକେ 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 ଦେଖ, ଦେଇଛ ଟିକେ ଟିକେ ସବୁ ଛାଡ଼, ସେ ଠିକ୍ ଅଛନ୍ତି ସବୁ, ପହଞ୍ଚୁଛନ୍ତି ସବୁ। ତ ଏଇଗୁଡ଼ା ବଡ଼ ହବ, ବଡ଼ ହେଲା ପରେ ଯାଇକି ବିକ୍ରି ହେବେ। ତ ସେ ଏତିକିରୁ ଏତେ ବଡ଼ ହବ। ଏଇଭଳି ଭାବରେ କିଛି ମାଛ ଧରାଯାଏ। ଦେଖ କୋଉଭଳିଆ ଭାବରେ ଦେଖ ଧରୁଛନ୍ତି ମାଛ। ଦେଖ, ଏଇଭଳି ଭାବରେ ଟଣା ହବ, ଟଣା ଭିତରେ ତା ଭିତରେ ପଳେଇ ଆସୁଛନ୍ତି ମାଛ ଗୁଡ଼ା। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ବାବା ଖାଲି କେତେ ମାଛ ଧରିକି ନେଇକି ଆଇଲେ। ଦେଖ କୋଉଭଳିଆ ଦେଖ ମାଛ ଧରୁଛନ୍ତି। ଦେଖ, ତା ଭିତରେ ସବୁ ମାଛ ଅଛି। ଆକ୍ଚୁଆଲି ବାଛି ତ ଭାରି କଷ୍ଟ, ଏ ମାଛକୁ ବାଛିକି କାଟି ତ ଭାରି କଷ୍ଟ, ନହେଲେ କିଛି ନାହିଁ। ଏଥିରୁ ଡାଇରେକ୍ଟ ନେଇ ସେମିତି ଢାଳି ହେବନି, କାହିଁକିନା ସବୁ ଅଲଗା ମାଛ ଅଛନ୍ତି। ପୁଣି ଗଢ଼ିଆ ସାରା ଅଲଗା ମାଛ ଭର୍ତ୍ତି ହେଇଛି। ଡେଇଁ ପଡ଼ିଲା ତ ଉପରକୁ, ମା ଡେଇଁ ପଡ଼ୁଛନ୍ତି ବା। ଖାଲି ମାଛ ଭିତରେ ଭିତରେ ପୁରା ଭିତରେ ଭିତରେ ଗୋଟା। ହଁ, ଏଇଥିରେ ଉଠିଛି ଅଧିକା। ଦେଖ ଗଳିଆ, ଦେଖ ଟିକିଲି ଟିକିଲି।
କଷ୍ଟ ନ କରିବି।
ହୁଁ, ଭାଗ ଦେବନି। ସେଇଥିରେ ଆଜି ଆଇଛି, କେଥିରେ ଆସେନି, ଆଜି ଆଇଛି।
କାଲି ଆଇଥିଲି।
ହଁ।
କାଲି ଆଇଥିଲୁ।
କାଲି ନେଇ ଖାଲି ପାଣି ନେଇ, ଖାଲି ମାଛ ନେଇ ଢାଳି ଦେଲା।
ସେ ଢାଳି କିଏ କେତେ କାଇଁ ଆସିଥିଲେ ତମ ସାଙ୍ଗରେ? ମୁଁ ତ ଆଇଥିଲି ନା ଢାଳି ଦେଖୁ।
ଆଲୁ।
ପହରଦିନ ବି ଆଇଥିଲି, କାଲି ଆଇଥିଲି, ସବୁଦିନ ହାଜିରା ପକଉଛି।
କାଲି ତ ଆସିନୁ।
କାଲି ଆସିନାହିଁ ତ।
କାଲି ହଉଛି ଡେରି ହେଲା ଘର କାମ।
କାଲି କାଇଁ ମିଛ କଥା କାଇଁ?
ମିଛ ମାନେ କହୁଛି ପଢୁନା ସିନା।
ପହରଦିନ ଆଇଥିଲି, ତା ଆଗ ଦିନ ଆଇଥିଲି।
କାଟା କାଟା କାଟା।
କଥା କହୁଛ।
ବାପା, ମାଛ ଡେଇଁଲେ।
ଦେଖ, ଉପରୁ ଉଠି ହେଲେଣି। ଅକ୍ସିଜେନ ସର୍ଟ ହଉଛି, ଅକ୍ସିଜେନ ଦଉଛି, ଅକ୍ସିଜେନ।
କେହି ହଉଛି ଯାଇଥିଲ?
ଅକ୍ସିଜେନ, ଅକ୍ସିଜେନ, ଅକ୍ସିଜେନ। ଆଗକୁ ଅକ୍ସିଜେନ ସର୍ଟ ହଉଛି। ଦେଖ, ଅକ୍ସିଜେନ ଦେଲା, ବସି ଯାଉଛନ୍ତି।
ନେଇ ପଳା, ନେଇ ପଳା, ନେଇ ପଳା।
ତ ଚାଲନ୍ତୁ, ଆଉ ତାର ବାଛନ୍ତୁ, ମୁଁ ନେଇକି ଆଉ ବଢ଼ିଆ ଛାଡ଼ି।
ଆକୁ ନେ, ଆକୁ ନେ, ଆକୁ ନେ, ଯାହା ହେଇଛି ଦେଇଦେ।
ଢାଳି ଦିଆ ସବୁ।
ଠିକ ନା?
ଆଉ ରୋଷେଇ ଘରେ ଦେଖିପାରୁଥିବେ, ଲକ୍ଷ୍ମୀ ତାର ଲାଗିଯାଇଛି ରୋଷେଇ କରିବାରେ। ତ ଏବେ ଚାଲିଛି ଭେଣ୍ଡି ଭଜା। ଆଉ ଆପଣ ଏବେ କହିଦେବେ ଏଇଟା ତରକାରୀ କ'ଣ ହେବ। ଏଇଟା ହେଉଛି ଖଟା ପାଣି ତରକାରୀ ହେବ, କାହିଁକିନା ଭେଣ୍ଡି ଭଜା ହେଉଛି। ଭେଣ୍ଡି ଭଜା ହେବ ମାନେ ଜାଣିଥିବେ ଏଇଟା ଖଟା ପାଣି ଗ୍ୟାରେଣ୍ଟି, କାହିଁକିନା ଆଳୁ ବାଇଗଣ କଟା ହେଇଛି। ଆକ୍ଚୁଆଲି ଆମ ଘରର ଗୋଟେ ପରମ୍ପରା ଅଛି, ମାନେ ଭେଣ୍ଡି ଆଳୁ କଟା ମାନେ ଭାବି ନେବ ଏଇଟା ଖଟା ପାଣି ହେବ। ଆଉ ଦେଖ, ଅଲରେଡ଼ି ଏପଟରେ ଗୋଟେ ତରକାରୀ ରେଡ଼ି ହେଇସାରିଲାଣି, ଆଉ ଗୋଟେ ତରକାରୀ ରେଡ଼ି ହେଉଛି। ଆଉ ତ ଆଜି ଆକ୍ଚୁଆଲି ଲକ୍ଷ୍ମୀ ଏକଲା କରିବାର କାରଣ ତ ଯେହେତୁ ଭାଉଜ ଦେହ ଖରାପ, ତ ସେଥିପାଇଁ ସେ ରେଷ୍ଟ ନେଉଛନ୍ତି। ତ ଲକ୍ଷ୍ମୀ ଯୋଉ ଆଜି ଏକଲା କରୁଛି। ହେଇଗଲା। ମାନେ ଖଟା ପାଣି ରାନ୍ଧିବା ବହୁତ ସୁବିଧା, ଜାଣିଛ ନା? କିଛି ଟେନସନ୍ ନାହିଁ। ଖାଲି ଆଳୁ ବାଇଗଣ ସିଝେଇ ଦେବ, ଟିକେ ଭେଣ୍ଡି ଭାଜି ଦେଇକି କାଟିଦେବ, ସିଝିଗଲା ପରେ ଭେଣ୍ଡି ପକେଇଦେବ, ତାପରେ ହେଇଗଲା। ଆଉ ଆଉ ଆମେ ତ ବାହାରେ ଥିଲୁ, ଆମେ ସେଇ ଖଟା ପାଣି କରିଦେବୁ ଦ୍ୱିପହରେ, କାହିଁକିନା ବେଶୀ କିଛି କଷ୍ଟ କରତେ ପଡ଼ିବନି, ସଙ୍ଗେ ସଙ୍ଗେ ହେଇଯିବ ତରକାରୀ।
ଟିକେ କରିଦଉନ। ତମେ କରିଦବ ନା ତରକାରୀ?
ହଁ, ମୁଁ ଶିଖିନି ନା, ଶିଖିଛି ପରା।
କରିଦଉନ ଟିକେ।
କି ତମେ ସବୁ ବିଷ କରତା ଆଇଲ। ଇଏ ଖାଲି କହିଲେ ଆମକୁ ଖାଲି ରାନ୍ଧି ବାଢ଼ି ଦିଅ, ଖାଇଦିଅ, ଖାଲି ଖାଇକି ଶୋଇବା। ହେଁ।
କୋଉଠି ଦଉଛ?
ଆଜି ଆଜି କେତେଟା ତରକାରୀ ହେବ?
ତ ଦିନ ସାରା।
ଦୁଇଟା ନା?
ତରକାରୀ ହେଇଛି।
ଖଟା ପାଣି, ଭଣ୍ଡା।
ଭଜା ହେଇଛି।
ହଉ, ମଞ୍ଜା, ଏ ଭଣ୍ଡା ମଞ୍ଜା, ଖଟା ପାଣି, ଏତିକି। ଆଉ ଆଜି ଭାତ ଯିବନି, କାହିଁକିନା ଆଇଁଷ ହେଇନାହିଁ ନା, ସେଇଥିପାଇଁ।